ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆମର ସନାତନ ପରମ୍ପରାରେ ଗୁରୁ ପୂର୍ଣ୍ଣିମା ପର୍ବକେ ଗୁରୁଙ୍କର ପ୍ରତି ସମ୍ମାନ, କୃତଜ୍ଞତା ଆଉ ସମର୍ପଣର ପ୍ରତୀକ ମାନାଯାଏସି। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗୁରୁ ହେଉଛନ୍ ସେ ସ୍ତମ୍ଭ, ଯିଏକି ନିଜ ଶିଷ୍ୟର ଜୀବନର ଅନ୍ଧକାରରୁ ତାକେ ଜ୍ଞାନର ପ୍ରକାଶ ଆଡ଼କେ ଆଣସନ୍, ତାର ଜୀବନକେ ଆଲୋକିତ କରସନ୍। ପ୍ରଥମ ଗୁରୁ ହେଉଛନ୍ ମାତା ପିତା, ଯିଏକି ଜୀବନ ପ୍ରଦାନ କରସନ୍ ଆଉ ତାକେ ପାରିବାରିକ ଶିକ୍ଷା ଦେସନ୍ ବା ସାମାଜିକ ଶିକ୍ଷା ଦେସନ୍। ଦ୍ୱିତୀୟ ଗୁରୁ ହେଉଛନ୍ ଆମର ଶିକ୍ଷକ, ଯିଏକି ଆମକେ ବିଦ୍ୟା ପ୍ରଦାନ କରସନ୍, ଯିଏକି ଛାତ୍ରଛାତ୍ରୀଙ୍କର ଶିକ୍ଷାର ଅଭାବରେ ଥିବା ଅନ୍ଧକାରକେ ଦୂର କରସନ୍। ଶିକ୍ଷାର ପ୍ରାପ୍ତିରେ ବ୍ୟକ୍ତି ସମାଜ ଆଉ ତାର ବିକାଶରେ ଗୋଟେ ଉଚ୍ଚା, ସମ୍ମାନିତ ଆଉ ସଶକ୍ତ ସ୍ଥିତି ପ୍ରାପ୍ତ କରିପାରସନ୍, ଯେନ୍ଟାକି ଗୋଟେ ବ୍ୟବସ୍ଥିତ ସମାଜରେ ଜୀବନ ଯାପନ କାଜେ, ଜୀବନ ନିର୍ବାହ କାଜେ ଦରକାର ପଡ଼୍ସି, ଆବଶ୍ୟକ ରହିସି। ତୃତୀୟ ଗୁରୁ ହେଉଛନ୍ ଆଧ୍ୟାତ୍ମିକ ଗୁରୁ, ଯିଏକି ବ୍ୟକ୍ତିର ଜୀବନରେ ସଠିକ୍ ବୋଧ, ତା ଜୀବନ ସଠିକ୍ ଅର୍ଥ ତାକେ ବତାସନ୍, ମନୁଷ୍ୟକେ ଈଶ୍ୱରଙ୍କର ସାଙ୍ଗେ ଯୋଡ଼ିକିନା ରଖସନ୍ ଆଉ ମୋକ୍ଷର ରାସ୍ତା ବତାସନ୍, ମୋକ୍ଷର ମାର୍ଗଦର୍ଶନ କରସନ୍। ମାନ୍ୟତା ଅନୁଯାୟୀ ଗୁରୁ ପୂର୍ଣ୍ଣିମା ବେଦବ୍ୟାସଙ୍କର ଜନ୍ମତିଥି ହିସାବରେ ବି ମନାଯାଏସି। ମହର୍ଷି ପରାଶର ଆଉ ସତ୍ୟବତୀଙ୍କର ଦିବ୍ୟ ସଂଯୋଗରୁ ଗୋଟେ ଦିବ୍ୟ ବାଲକର ଜନ୍ମ ହେଲା, ଯିଏକି ପରେ ବେଦବ୍ୟାସ ନାମେ ଜଣାପଡ଼ିଲେ, ଯିଏକି 18 ଖଣ୍ଡ ମହାପୁରାଣ, ଭାଗବତ, ବ୍ରହ୍ମସୂତ୍ର ଆଉ ମହାଭାରତର ରଚନା କରିଥିଲେ, ଯିଏକି ଗୋଟେ ବେଦରୁ ଚାରିଟା ବେଦ ବିଭାଜିତ କରିଥିଲେ ଆଉ ବେଦର ବିଭାଜନ କରିଥିବା ତାଙ୍କ ନାଁ ବେଦବ୍ୟାସ ବୋଲିକିନା ପଡ଼ିଥିଲା। ଚାଲନ୍ ଏବେ ଶ୍ରବଣ କରିନେମୁ ଗୁରୁ ପୂର୍ଣ୍ଣିମାର କଥା। ଭଗବାନ ଶିବଶଙ୍କର ହେଉଛନ୍ ଆଦିଗୁରୁ। ତାଙ୍କୁ ବିଶ୍ୱଗୁରୁ ମାନାଯାଏସି ବା ବିଶ୍ୱର ପ୍ରଥମ ଗୁରୁ ବୋଲିକିନା ମାନାଯାଏସି। କି ଆଷାଢ଼ ମାସର ପୂର୍ଣ୍ଣିମା ଦିନ ହିଁ ଭଗବାନ ଶିବ ପ୍ରଥମ କରିକିନା ତାଙ୍କର ସାତଟା ଶିଷ୍ୟକେ ବ୍ରହ୍ମଜ୍ଞାନ ଦେଇଥିଲେ। ସେ ସାତଟା ଋଷିକେ ହିଁ କୁହାଯାଏସି ସପ୍ତଋଷି। ଭଗବାନ ଶିବ ହିଁ ସେ ଗୁରୁ, ଯିଏକି ତାଙ୍କର ଶିଷ୍ୟମାନକେ ଆଧ୍ୟାତ୍ମିକ, ଯୌଗିକର ସିଦ୍ଧାନ୍ତ ଶିଖେଇଥିଲେ ଆଉ ସଂସାରରେ ସେସବୁ ଜ୍ଞାନକେ ବିତରଣ କରିବା ଲାଗି ଆଦେଶ ଦେଇଥିଲେ। ସେ ସପ୍ତ ଋଷି ହେଉଛନ୍ କଶ୍ୟପ, ଗୌତମ, ଅତ୍ରି, ଭରଦ୍ୱାଜ, ଜମଦଗ୍ନି, ବିଶ୍ୱାମିତ୍ର ଆଉ ବଶିଷ୍ଠ। ତ ଏମାନକେ ସପ୍ତଋଷି କୁହାଯାଏସି, ଯେନ୍ମାନକେ କି ସପ୍ତଋଷି ମଣ୍ଡଳ ବି କୁହାଯାଏସି, ମାନେ ତାରା ହିସାବରେ ବି ଦେଖାଯାଏସନ୍, ଯେନ୍ମାନକେ କି ଭଗବାନ ବହୁତ ଉଚ୍ଚ ସ୍ଥାନ ଦେଇଛନ୍। ସେ ସପ୍ତଋଷି ହେଉଛନ୍ ଭଗବାନ ଶିବଙ୍କର ଶିଷ୍ୟ, ଯିଏକି ପ୍ରଥମ କରିକିନା ସଂସାରରେ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ, ଜ୍ଞାନ ତତ୍ତ୍ୱକେ ବୁଝେଇଥିଲେ। ପ୍ରଥମ କରିକିନା ଗୁରୁ ଆଉ ଶିଷ୍ୟର ପରମ୍ପରା ଚାଲି ଆସିଲା ସେଦିନ, ଯେନ୍ ଦିନକେ ଭଗବାନ ଶିବ ସପ୍ତ ଋଷିକେ ଜ୍ଞାନ ପ୍ରଦାନ କରିଥିଲେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।